ବଢ଼ିଲା ସମ୍ବିତଙ୍କ ଅଡୁଆ। ବାପାଙ୍କ ପାଇଁ ପାଇଥିଲେ ଟିକେଟ୍, ବାପାଙ୍କ ନାଁ ନେଇ ମାଗିବେ ଟିକେଟ୍। ସମ୍ବିତ ଖେଳିବେ ମହିଳା କାର୍ଡ, ମତେ ଦିଅ ନହେଲେ ଗୀତାଞ୍ଜଳିଙ୍କୁ ଦିଅ। ସ୍ତ୍ରୀ ବିଧାୟିକା, ସ୍ୱାମୀ ମାର୍ଫତଦାର, ପାରାଦୀପ କବ୍ଜାରେ। ଟିକେଟକୁ ନେଇ ବଢ଼ିଲା ସମ୍ବିତଙ୍କ ଅଡୁଆ। ଟିକେଟ ପାଇଁ କାନ୍ଦୁଛନ୍ତି ସମ୍ବିତ। ବଢୁଛି ପାରାଦୀପ ବିଜେଡି କଳି। ସମ୍ବିତକୁ କର୍ମୀ ଦେଉଛନ୍ତି ଗାଳି। ଖାଲି ସେତିକି ନୁହେଁ, ପାରାଦୀପରେ ସମ୍ବିତକୁ ଟିକେଟ ନ ଦେବାକୁ ସ୍ଥାନୀୟ ବାସିନ୍ଦା କରିଛନ୍ତି ଦାବି। ଏପରିକି ତାଙ୍କ ସ୍ଥାନରେ ପାରାଦୀପ ବିଜେଡି ସଭାପତି ତଥା ମ୍ୟୁନିସିପାଲିଟି ଚେୟାରମ୍ୟାନ ବସନ୍ତ ବିଶ୍ୱାଳଙ୍କୁ ଟିକେଟ ଦେବାକୁ କିଛି ଦଳ ନିବେଦନ କରିଛନ୍ତି। ସମ୍ବିତକୁ ବିଜେଡି ଗ୍ରହଣ କରୁନଥିବା ବେଳେ
Wanna be a IAS officer? Join TSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.
ସମ୍ବିତକୁ ବିଜେଡି ଗ୍ରହଣ କରୁନଥିବା ବେଳେ ସ୍ୱର୍ଗତ ଦାମ ରାଉତରାୟ ଅର୍ଥାତ୍ ତାଙ୍କ ବାପାଙ୍କ ନାଁରେ ଟିକେଟ ପାଇଥିଲେ ସମ୍ବିତ। ବାପାଙ୍କ ପାଇଁ ମିଳିଲା ବିଜେଡିରେ ପରିଚୟ। ବାପାଙ୍କ ନାଁରେ ପାରାଦୀପବାସୀ ବି ଚିହ୍ନିଥିଲେ ସମ୍ବିତକୁ। ଆଉ ଟିକେଟ ପାଇବା ପରେ ବାପା ବଞ୍ଚିଥିବା ଅବସ୍ଥାରେ ବାପାଙ୍କୁ ହତାଦର କରିଥିଲେ ସମ୍ବିତ। ଏପରିକି ବାପାଙ୍କ ଭଲ ମନ୍ଦ ବି ବୁଝୁନଥିଲେ। ଭାବିଥିଲେ ସବୁକିଛି ତାଙ୍କ ହାତ ମୁଠାରେ। ହେଲେ ବାପା ଚାଲିଯିବାର ମାସକ ମଧ୍ୟରେ ସମ୍ବିତକୁ ହତାଦର କରୁଛନ୍ତି ପାରାଦୀପ ବାସିନ୍ଦା। ବାପା ଥିଲେ ସମ୍ବିତ ବାପାଙ୍କୁ ପଚାରୁନଥିଲେ, ନିର୍ବାଚନ ମଣ୍ଡଳୀକୁ ଭୁଲି ଯାଇଥିଲେ। ବାପାଙ୍କୁ ଝୁରୁଛନ୍ତି, ମନେ ପକାଉଛନ୍ତି। ହେଲେ ଏବେ ସମ୍ବିତକୁ ପାରାଦୀପ ଲୋକେ ପଚାରୁନାହାନ୍ତି। ଟିକେଟ ପାଇଁ କାନ୍ଦୁଛନ୍ତି ସମ୍ବିତ। ଏପରିକି ସମ୍ବିତକୁ ବିରୋଧ କରୁଛନ୍ତି ପାରାଦୀପବାସୀ। 2019ରେ ବଦଳିଥିଲା ପାରାଦୀପର ଚିତ୍ର। ବାପାଙ୍କ ଟିକେଟ କଟିଲା, ବାପା ବିଜେପି ଗଲେ, ଏରସମାରୁ ଲଢ଼ିଲେ ଆଉ ହାରିଲେ। ପୁଅ ସମ୍ବିତ ବିଜେଡି ଟିକେଟ ପାଇଲେ, ବିଧାୟକ ହେଲେ। ଆଉ ଏସବୁ ପଛରେ ଥିଲା ବାପାଙ୍କ ଇଚ୍ଛା ଆଉ ସଦିଚ୍ଛା। ସେବେଠୁ ବାପାଙ୍କ ନାଁ ନେଇ ପାରାଦୀପରେ କାହାକୁ ଖାତିର କରୁନଥିଲେ, କିନ୍ତୁ ଭୁବନେଶ୍ୱରରେ ବାପାଙ୍କୁ ଗାଳି ଦେଇ ଅବହେଳା କରୁଥିଲେ ସମ୍ବିତ। ହେଲେ ଏବେ ସମ୍ବିତକୁ ବିରୋଧ କରୁଛନ୍ତି ଖୋଦ୍ ତାଙ୍କ ଦଳର ନେତା। ତାଙ୍କୁ ଟିକେଟ ନ ମିଳିବା ପାଇଁ ତାରିଣୀଙ୍କ ପାଖରେ ନଡ଼ିଆ ଯାଚୁଛନ୍ତି ଦଳୀୟ ଲୋକେ। ଏବେ ଚିନ୍ତାରେ ସମ୍ବିତ। ନିଜେ ଟିକେଟ ନ ପାଇଲେ ସ୍ତ୍ରୀ ଗୀତାଞ୍ଜଳିକୁ ଟିକେଟ ଦେବା ପାଇଁ କରୁଛନ୍ତି ଲବି। ସମ୍ବିତ ଖେଳିବେ ମହିଳା କାର୍ଡ। ଏହାକୁ ନେଇ ସମ୍ବିତଙ୍କ ମତରେ, ମତେ ଦିଅ ନହେଲେ ମୋ ସ୍ତ୍ରୀ ଗୀତାଞ୍ଜଳିଙ୍କୁ ଟିକେଟ ଦିଅ। ସ୍ତ୍ରୀ ବିଧାୟିକା, ସ୍ୱାମୀ ମାର୍ଫତଦାର, ପାରାଦୀପ କବ୍ଜାରେ ଅଛନ୍ତି ଖୋଦ୍ ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ। ସାମ୍ବାଦିକ ସମ୍ମିଳନୀରେ ସମ୍ବିତଙ୍କ ବିରୋଧରେ ବର୍ଷିଲେ ବିଜେଡି ନେତା। ବ୍ଲକ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ପାଇଁ ମାଗିଲେ ଟିକେଟ। କ'ଣ ହେବ ଏବେ ସମ୍ବିତଙ୍କ ଅବସ୍ଥା? ନିଜେ ଲଢ଼ିବେ ନା ସ୍ତ୍ରୀ ଲଢ଼ିବେ ନା ଫେଲ୍ ମାରିଲେ ଭଉଣୀ ପ୍ରୀତିନନ୍ଦାଙ୍କ ଆଶ୍ରୟ ନେବେ? Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।